ନମସ୍କାର। କହିବି କାହାକୁ ଶୁଣିବ କିଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର କାହାଣୀ, ବାପାଙ୍କ ମନର କିଛି ଅକୁହା କଥା। ବୟସର ଅପରାହ୍ନରେ ବାପା ଚାହିଁ ବସିଥିଲା ତାର ପୁଅକୁ। ହାତ ଧରି ଟିକେ ବୁଲେଇ ନିଅନ୍ତା, କହୁଥାନ୍ତା, ବାପା ତମେ ଏଇଟା ଖାଅ, ସେଇଟା ଖାଅ, ତୁମେ ଗୋଟେ କୁଲଫି ଖାଅ ନା ବାପା, ତମକୁ ପରା କୁଲଫି ଭଲ ଲାଗେ, ଗୋଟେ ଖାଇଲେ କ'ଣ ଡାଇବେଟିସ୍ ଏତେ ବଢ଼ିଯିବ, ମୁଁ ମାମାକୁ କହିବିନି, ତୁମେ ଖାଅ ନା ବାପା। ଜୀବନ ସାରା ତ କଷ୍ଟ କରି ଚାଲିଲ ଆମକୁ ମଣିଷ କରିବା ପାଇଁ, ଏବେ ତ ଟିକେ ଆରାମ କର ବାପା। ହେଲେ ଏସବୁ ଥିଲା ବାପା ପାଇଁ ଦିବା ସ୍ୱପ୍ନ। କାହିଁକି ନା ପୁଅ ତାର କହୁଥିଲା, ତମେ ଆମ ପାଇଁ କ'ଣ କରିଛ? ନା ଭଲ ଘରଟିଏ, ନା ଗାଡ଼ିଟିଏ, ନା ଘଣ୍ଟାଟିଏ। ଯେତେବେଳେ ଯାହା କହିଲେ ସେଇ ଗୋଟାଏ ଉତ୍ତର, ମୁଁ ଦେଖୁଛି, ଯାହା ହେଇପାରିବ ମୁଁ ନିଶ୍ଚୟ କରିବି। ତୁମ ବୟସର ଅନ୍ୟମାନଙ୍କୁ ଦେଖିଲେ ସେମାନେ କେତେ କ'ଣ କରୁଛନ୍ତି, ତୁମେ ନ କରିପାରିଲେ ସେଥିରେ ଆମର ଦୋଷ କ'ଣ? ଦୀର୍ଘ ନିଶ୍ୱାସ ଛାଡ଼ି ବାପା ତାର ପୁଅକୁ କହୁଥିଲା, ତୁ ଠିକ୍ କହୁଛୁ ରେ ପୁଅ, ଏ ପରିଣତ ବୟସରେ ଆଉ କ'ଣ ବା କରିଥାନ୍ତି, ହାତ ଗୋଡ଼ ଦୁର୍ବଳ ହେଇଗଲାଣି, ନା ଭଲ ବୋଲିଂ କରିପାରୁଛି ନା ବ୍ୟାଟିଂ, ସବୁ ବଲ୍ ଗୁଡ଼ା ଯେମିତି ୱାଇଡ଼୍ ନହେଲେ ନୋ ବଲ୍ ହେଇଯାଉଛି। ଜୀବନରେ ଗୋଟିଏ ଇଚ୍ଛା, ତୋ କ୍ରିକେଟ ଖେଳ ଦେଖିବାକୁ ବାକି ରହିଲା। ତୁ 4 6 ମାରନ୍ତୁ ଆଉ ମୁଁ ଷ୍ଟାଡ଼ିୟମରେ ବସି ତାଳି ମାରନ୍ତି। ଏତିକି ଯଦି ମୋତେ ଈଶ୍ୱର ସୁଯୋଗ ଦିଅନ୍ତେ, ବାସ୍ ମୁଁ ଟିକେ ଶାନ୍ତିରେ ମରିପାରନ୍ତି ରେ ପୁଅ।